ବଲାଙ୍ଗୀର ବିଧାୟକ ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଯୋଗଦେଲେ ରକ୍ତଦାନ ଶିବିରରେ। ଅଖିଳ ଭାରତୀୟ ତେରାପନ୍ଥ ଯୁବକ ସଂଘ ତରଫରୁ ମାଲପଡ଼ା ସ୍ଥିତ ତେରାପନ୍ଥ ଭବନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସର୍ବଭାରତୀୟ ସ୍ତରରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ମଧ୍ୟ ସାମିଲ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଉପସ୍ଥିତ ଥିଲେ। ପ୍ରଥମେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ମଞ୍ଚାସୀନ ଅତିଥିମାନେ ବଲାଙ୍ଗୀରରେ ରକ୍ତର ଅଭାବ ଓ ରକ୍ତଦାନ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ପରେ ତେରାପନ୍ଥ ଯୁବକ ସଂଘର ସଦସ୍ୟମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 100 ୟୁନିଟ୍ ରକ୍ତ ସଂଗ୍ରହ ହେବା ନେଇ ଲକ୍ଷ୍ୟ ରଖାଯାଇଛି।
ପ୍ରକୃତରେ ରକ୍ତର ଅଭାବ ପାଇଁ ଅନେକ ଜାଗାରେ ରୋଗୀମାନେ ଅପଦସ୍ଥ ହେଉଛନ୍ତି। ଏପରିକି ଉଦାହରଣ ଅଛି, ପ୍ରାଣତ୍ୟାଗ ବି କରୁଛନ୍ତି। ସେଇ ଦୃଷ୍ଟିରୁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବ୍ୟକ୍ତିବିଶେଷକୁ ମୋର ଏକାନ୍ତ ଅନୁରୋଧ, ଆସନ୍ତୁ ସମସ୍ତେ ରକ୍ତଦାନ କରିବା ଏବଂ ଯେଉଁଟାକୁ ଆମ ଅମୂଲ୍ୟ ଜୀବନ ବୋଲିକିରି କହୁଛୁ, ତାକୁ ରକ୍ଷା କରିବାରେ ସହାୟକ ହେବା। ବଲାଙ୍ଗୀରରେ ବିଶେଷ କରି ଡାକ୍ତରଖାନାରେ ରକ୍ତର ଅଭାବ ହେଉଛି ବୋଲିକିରି ମୋ ପାଖକୁ ଖବର ଆସୁଛି ଏବଂ ସମସ୍ତେ ଯଦି ରକ୍ତଦାନ ନ କରିବେ, ତାର ଅନ୍ୟ ଉପାୟ ଆଉ କିଛି ନାହିଁ। ମୁଁ ଆଶା କରୁଛି ସମସ୍ତେ ସହଯୋଗ କରିବେ ଏବଂ ଯେଉଁ ଅନୁଷ୍ଠାନ ସାରା ଭାରତବର୍ଷରେ ଆଜି ରକ୍ତଦାନ କରୁଛି, ସେ ତ ନମସ୍ୟ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ପହଲା ତ ଆମର ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦକେ ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ୱାର୍ଲଡର ବିଗେଷ୍ଟ ବ୍ଲଡ଼ ଡୋନେସନ୍ ଡ୍ରାଇଭ୍ଟେ ଆଜି କରାଯାଇଛି ଆଉ ନିହାତି ଭାବରେ ଏଇଟା ଗୋଟେ ବହୁତ ପୁଣ୍ୟ କାମ। ଯେନ୍ତାକି ଆମେ ଜାଣିଛୁ, ରକ୍ତର ବହୁତ ସଙ୍କଟ ଏବେ ଦେଖା ଦେଉଛି ଆଉ ଯେତେ ଡୋନେସନ୍ କଲେ ବି ସେଟା କମ୍ ପଡ଼ିଯାଉଛି। ତ ଆମେ ଇନଡାଇରେକ୍ଟଲି ଜଣଙ୍କ ଜୀବନ ବଞ୍ଚଉଛା, ତ ନିହାତି ଭାବରେ ଗୋଟେ ପୁଣ୍ୟ କାମଟେ। ତ ଆଉ ଆଜି ବହୁତ ଖୁସି ଲାଗୁଛି ଯେ ସବୁ ସଂଗଠନ ତାମାନେ ଏୱେର୍ ହେଲେନ ଯେ ବ୍ଲଡ଼ ଡୋନେସନ୍ କରିକିରି ଜଣଙ୍କ ଜୀବନ ବଞ୍ଚଉଛନ୍। ଆଗରୁ ସେଟା ଟିକେ ଡରୁଥିଲେ ଯେ ବ୍ଲଡ଼ ଡୋନେଟ୍ କଲେ ବଡ଼ିର କିଛି ଲୋକସାନ ହେଇଯିବା ବୋଲିକିରି। ତ ବହୁତ ଖୁସି ଲାଗୁଛି, ସମସ୍ତେ ଏୱେର୍ ହେଇସାରିଲେନ ଆଉ ମୁଁ ଆଶା କରୁଛେ ବିଗତ ଦିନ ମାନକେ ତାମାନେ ବ୍ଲଡ଼ର କିଛି କମି ନାଇଁ ହୁଏ ବୋଲିକିରି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।